ଲଢ଼େଇ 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 ହେବ।
ପିଚ ରାସ୍ତାରେ ଲଢ଼େଇ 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 ହବ।
ଲଢ଼େଇ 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 ହେବ।
ମା ଭଉଣୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ମା ଭଉଣୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଭାରତ ମାତା କି, ଭାରତ ମାତା କି ବନ୍ଦେ ବନ୍ଦେ ଭାରତୀୟ ମଜଦୁର ସଂଘ ଅମର ରହେ।
ମାତରମ୍। ମାତରମ୍। ଅମର ରହେ, ଅମର ରହେ।
ଭାରତୀୟ ମଜଦୁର ସଂଘ ଅମର ରହେ।
ଅମର ରହେ, ଅମର ରହେ।
ସମାନ କାମକୁ ସମାନ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ବେତନ ଆମର। କର୍ମୀ ଭଉଣୀ ଏକ ହୁଅ। କର୍ମୀ ଭଉଣୀ ଏକ ହୁଅ। ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ସରକାର, ତୁମର ନାଲି ଆଖି ଏଠି ଚଳିବ ନାହିଁ। ସରକାର, ତୁମର ନାଲି ଆଖି ଏଠି ଚଳିବ ନାହିଁ। ରାଜ୍ୟ ସରକାର, ତୁମ ଉଲମ ଜୁଲମ ଚଳିବ।
ସଭା ଅଟନ୍ତି ଏବେ ଅଙ୍ଗନବାଡ଼ିର ଅଙ୍ଗନା ଦଳ ସରକାର ସାଙ୍ଗେ କରନ୍ତି ରଣ। ହୁଏତ 88 ମସିହାରେ ତମେ କିଏ ଜନ୍ମ ହେଇନଥିବ ଜାଣ। ତାପରେ ପେପରରେ ବାହାରିଲା, ଦେଇଥିଲେ ରକ୍ତ, ଖାଇଥିଲେ ଲାଠି, ଭାଙ୍ଗିଥିଲା କେତେ ଚୁଡ଼ି, ଧସ୍ତା ଧସ୍ତିରେ କେତେ ନାରୀ କର୍ମୀ ଯାଇଥିଲେ ସେଠି ଗଡ଼ି। ଏଇ ବିଧାନସଭା 1990 ମସିହା ଆସିଲା, ଫେର ଭଉଣୀମାନେ ଗିରଫ ହେଲେ। ସରକାର ଦାମ ରାଉତ କହିଲା ପଞ୍ଚାୟତ ରାଜ ମନ୍ତ୍ରୀ, ଖରାପ ଭାଷାରେ କହିଲେ, ସ୍ୱାମୀକି ଛାଡ଼ି 220କୁ ବାଡ଼ିଆ ବାଡ଼ି। ଆମ ମା ଭଉଣୀମାନେ ବାଡ଼ିଆ ବାଡ଼ି ଦାମ ରାଉତକୁ ଯାହା କଲେ ଛାଡ଼। ପୁଣି ସମୟ ଆସିଲା, ସରକାରଙ୍କର ରାଗ ସୁଝିବା ପାଇଁ 1994 ମସିହା ଅକ୍ଟୋବର ମାସ 20 ତାରିଖ ଭାରତର ଇତିହାସ। କାହିଁକି ନା ସେତୁବନ୍ଧ ବାନ୍ଧିଲେ ମାତା ସୀତାକୁ ଉଦ୍ଧାର କରିବାକୁ ପଡ଼ିବ ଆଉ ଏ ରାକ୍ଷସ ଗୁଡ଼ାକୁ ସମାପ୍ତ କରିବାକୁ ପଡ଼ିବ। ତେଣୁ ଆମେ ସଂକଳ୍ପ ନେଲୁ, ସାରା ଓଡ଼ିଶାକୁ ଏକ କରିବା, ସାରା ଭାରତକୁ ଏକ କରିବା, ଭାରତର ନେତୃତ୍ୱ ଓଡ଼ିଶା ନେବ, ବିଶ୍ୱ ଦରବାରରେ କଥା ପଡ଼ିବ। ଆଜି ତାହା ସତ୍ୟରେ ପ୍ରମାଣିତ ହେଲା। 1912 ବର୍ଷ ମୋତେ ଲାଗିଲା ଭଉଣୀମାନଙ୍କୁ ଏକାଠି କରିବାକୁ, 14 ବର୍ଷ ଲାଗିଲା ଭାରତକୁ ଏକାଠି କରିବାକୁ। 1994 ଅକ୍ଟୋବର ମାସ 20 ତାରିଖରେ ଦିଲ୍ଲୀ ପାର୍ଲାମେଣ୍ଟରେ ଅଙ୍ଗନବାଡି ୱାର୍କର ବିକ୍ଷୋଭ କରିଲେ। ତାର ନେତୃତ୍ୱ ନେଲା କିଏ? ସୁଚିତ୍ରା ମହାପାତ୍ର। ଏଇ ଭୁବନେଶ୍ୱର ଅଙ୍ଗନବାଡି worker All India General Secretary ହେଲା, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ।
ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଏ ସଂଯୁକ୍ତ ମୋର୍ଚ୍ଚା ଜିନ୍ଦାବାଦ! ଏ ସଂଯୁକ୍ତ ମୋର୍ଚ୍ଚା ଜିନ୍ଦାବାଦ! ଏଆଇଟିସି ଜିନ୍ଦାବାଦ! ଲାଲ ଝଣ୍ଡା ଲାଲ ସଲାମ! ଏ ଲାଲ ଝଣ୍ଡା ଲାଲ ସଲାମ! ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଶେଷରେ ସମସ୍ତେ ଏକ ହୁଅନ୍ତୁ, ସାରା ଓଡ଼ିଶାର ଅଙ୍ଗନବାଡି କର୍ମୀ ଏକ ହୁଅନ୍ତୁ। ଯେଉଁମାନେ ରାଜନୈତିକ ଦଳମାନେ ବିଭକ୍ତ କରି ରଖୁଛନ୍ତି, ଭାଗ ଭାଗ କରି ରଖୁଛନ୍ତି, ସରକାରର ଚାମଚା ହେଇକରି ସଂଗଠନ କରୁଛନ୍ତି, ସେମାନଙ୍କ ଦାବି ମଧ୍ୟ ଶୁଣିବ ନାହିଁ। ଅଙ୍ଗନବାଡି କର୍ମୀମାନଙ୍କର ଦାବି ପୂରଣ ଅର୍ଥ ସମୁଦାୟ ଅଙ୍ଗନବାଡି କର୍ମୀମାନଙ୍କର ଦାବି ପୂରଣ ହେବ। ସେଇଥିପ୍ରତି ଆପଣ ନିଘା ଦିଅନ୍ତୁ, ନଜର।